ଇଏ ସେଇ ଦିନଠୁ ଦେବତାଙ୍କ ଆଖି ପୁଚୁଡ଼ା ପଡୁନି ନା।
ପଡୁନି ନା ଆଉ। ଆଚ୍ଛା ଆଚ୍ଛା, ଏମିତିଆ ସୁନ୍ଦରୀ।
ରାବଣ ସୀତାଙ୍କୁ ନେଇ ଯଜ୍ଞ ଆରମ୍ଭ କଲା।
ଆଚ୍ଛା।
ଇଏ ଗୁରୁ ବିନା ନହେଲେ କଣ ଯଜ୍ଞ ହବ?
ହଁ କି?
ଯଜ୍ଞ ଆରମ୍ଭ କଲେ। ଏ ଶିବ ଆଗ ମୂର୍ତ୍ତି ସ୍ଥାପନ କଲେ, ଶିବଙ୍କ ମୂର୍ତ୍ତି ସ୍ଥାପନ, ସମସ୍ତ ନୈବେଦ୍ୟ ଦେଇ ଶିବଙ୍କୁ ପ୍ରାର୍ଥନା କଲେ। କିଏ? ରାବଣ।
ବ୍ରାହ୍ମଣ।
ଇଏ ତ ରାକ୍ଷସ।
ଆଚ୍ଛା।
ରାକ୍ଷସ ସ୍ତୁତି ଆରମ୍ଭ କଲେ।
ଆରମ୍ଭ କଲା।
କେମିତି?
କେମିତି?
ବାବା, କେମିତି ଆରମ୍ଭ କଲା?
ଆଚ୍ଛା।
ଇଏ ରାକ୍ଷସ।
କିଏ ରାକ୍ଷସ?
ରାକ୍ଷସ ସ୍ତୁତିରେ ଆରମ୍ଭ କରିବ।
ହଉ ହଉ ହଉ।
ଲେଖିଲେ ଢେଙ୍କାନାଳର ପୁଅ।
ହଉ।
ଇଏ ଗୌରବ, ଘର ହଉଛି ବ୍ରଜନାଥ ବଡ଼ଜେନା, ଘର ହଉଛି କାବାରା ମାଧପୁର ବ୍ରଜନାଥ ବଡ଼ଜେନା, ଅମ୍ବିକା ବିଳାସରେ।
ବଡ଼ଜନା। ବଡ଼ଜନା। ହଉ, ଲେଖନ୍ତୁ।
କହିଲେ ଓହି ଜାଳ ମୁଣ୍ଡ ମାଳି ଦିଗବାସ କାଳିବାଳି।
ଓହିବାସ ମୁଣ୍ଡମାଳି ଦିଗବାସ କାଢି କାଢି।
ଇଏ ଓହି ଜାଳ ମୁଣ୍ଡ ମାଳି, ଓହି ଜାଳ, ଓହି ଜାଳ ମୁଣ୍ଡ ମାଳି, ଓହି ଜାଳ
ମୁଣ୍ଡ ମାଳି
ଦିଗବାସ କାଢି କାଢି।
ଅଗଣ ଭୂତ ପ୍ରେତ ମାଳି ନିଜ ଗାତ୍ର ଭସ୍ମ ଧରି।
ନିଜ ଗାତ୍ର ଭସ୍ମ ଧରି, ନିଜ ଗାତ୍ର ଭସ୍ମ ଧରି।
ଇଏ ଓଟେ ନାମ ଯାକ ପାଳି ଗିରି କନ୍ଦରରେ କେଳି।
ଗିରି କନ୍ଦରରେ ଖେଳି, ଗିରି କନ୍ଦରରେ ଖେଳି।
ଏଥିରେ କି ଶିବ ଆସିବେ?
ଆଚ୍ଛା।
ଏଥିରେ କି ଶିବ ଆସିବେ?
ଶିବ ଆସିବେ।
ଗୋଟେ ଗର୍ବରେ ଡାକିଲେ ଠାକୁର ଆସିବେ?
ଆଚ୍ଛା।
ହଁ, ଆରେ ଭକ୍ତି ବିହୀନ କିଏ ପାଇଛି? ବିନା ଭକ୍ତିରେ କିଏ ପାଇଛି?
ଶିବ ଆସିବେ ତାଣ୍ଡବ କଲେ।
ତାଣ୍ଡବ ନୃତ୍ୟରେ।
ଯୋଉ ରାବଣ କୈଳାସକୁ ଟେକୁଥିଲା, ନେଇଯିବ ଲଙ୍କା, ଶିବ ବୁଢା ଆଙ୍ଗୁଠିରେ ଚାପି ଦେଲେ।
ହଁ। ଆଚ୍ଛା। ଆଚ୍ଛା।
10,000 ବର୍ଷ ଚାପି ହେଇଗଲା, ଚାପି ହେଇଗଲା, ରାବିଲା, ରାବି ରାବି।
10,000। ରାବି ରାବି ତା ନାଁ ରାବଣ।
ସେଇ ଦିନ ଜୋରରେ ରାବିଲା।
ରାବଣ।
ସିଏ ଶିବ ତାଣ୍ଡବ କଲାରୁ ମୁକ୍ତି ପାଇଲା।
ଆଉ ପାଇଲା।
ଲେଖିଲେ ମହାକବି କାଳିଦାସ।
କାଳିଦାସ।
ରେ କାଳିଦାସ ବଡ ପଣ୍ଡିତ।
କାଳିଦାସ ମହାପଣ୍ଡିତ।
ରେ କାଳିଦାସ ମହାପଣ୍ଡିତ।
ଆରେ କାଳିଦାସ ମହାପଣ୍ଡିତ।
ଏ ଭବଭୂତିକୁ ସେ ଦେଲେ ଭଣ୍ଡିତ।
ଥିଲେ ହେଲେ ପଣ୍ଡିତ।
ଏ ଖାଉଥିଲେ ସଦା ଗୁଆ ଗୁଣ୍ଡିତ।
ଖାଉଥିଲେ ସଦା ନୂଆ ମଣ୍ଡିତ।
ଏ କାଳିଦାସ ବଡ
ମହାପଣ୍ଡିତ, କାଳିଦାସ ମହାପଣ୍ଡିତ।
ସେଇ କାଳିଦାସ ଲେଖିଲେ ରାବଣ ଆଜି ସ୍ତୁତି ପାଠ କଲେ। କହିଲେ ଜଟାଟବୀ ଗଳ ଜଳ ପ୍ରବାହ ପାର୍ବତ୍ୟ ସ୍ଥଳେ ଗଳଦ୍ୟ ଲମ୍ବ ଲମ୍ବିତ ଭୁଞ୍ଜଙ୍ଗ ତୃଙ୍ଗ ମାଳି।
ତୁନ ମାଳିକା ଭୁଜଙ୍ଗ ତୁନ ମାଳିକା ଭୁଜଙ୍ଗ ତୁନ ମାଳିକା ଭୁଜଙ୍ଗ ତୁନ ମାଳିକା ଭୁଜଙ୍ଗ ତୁନ ମାଳିକା।
ଇଏ ଡମ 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 ନିନାଦ ବଡ ମଧ୍ୟମ ଚକାର ତୁଣ୍ଡ ତାଣ୍ଡବ।
ତନ ତନ ଶିବ ଶିବ ତନ ତନ ଶିବ ଶିବ ତନ ତନ ଶିବ ଶିବ ତନ ତନ ଶିବ ଶିବ ତନ ତନ ଶିବ ଶିବ।
ଇଏ ଜଟା କଟା ହୁସୁମ ଭ୍ରମ ଭ୍ରମ ନିଲମ୍ବ ନେତ୍ର ବିଲୋଳ ବିଚି ବଲ ବିରାଜମାନ ମୂର୍ଦ୍ଧନି।
ବିରାଜମାନ ବିଜୟୀ, ବିରାଜମାନ ବିଜୟୀ, ବିରାଜମାନ ବିଜୟୀ, ବିରାଜମାନ ବିଜୟୀ।
ଇଏ ଧଗ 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 ଜଳ ଲଲାଟ ପଟ ପାପକେ କିଶୋର ଚନ୍ଦ୍ରଶେଖର ପ୍ରତିପତି।
ରତି ପତି କ୍ଷଣେ ମମ ରତି ପତି କ୍ଷଣେ ମମ ରତି ପତି କ୍ଷଣେ ମମ ରତି ପତି କ୍ଷଣେ ମମ ରତି ପତି କ୍ଷଣେ ମମ।
ଇଏ ଅଖର୍ବ ସର୍ବ ମଙ୍ଗଳା କଳା କଦମ୍ବ ମଞ୍ଜରୀ ବିଜୃମ୍ଭଣା ମଧୁବ୍ରତ ପରାନ୍ତକ ପୁରାନ୍ତକ ଭବାନ୍ତକ ମୁଖାନ୍ତକ ଖଗାନ୍ଧ କାନ୍ତ କାନ୍ତକ ଚମନ୍ତ କାନ୍ତକ ବଜେ।
ପରା ମମ
ଶିବ କି ଆଉ ସମ୍ଭାଳିବେ?
ଆଉ
ଗାରେଡ଼ି ପାଠ କଲେ ଧଏ ନାଗ ଯେମିତି ବାହାରେ,
ବାହାରେ।
ବାହାରେ
ଶିବଲିଙ୍ଗ ଫୁଟି ବାହାରିଲେ ଆଉ
ଫେଣାରୁ ବାହାରିଲେ।
ବାଧ୍ୟ ହେଇ ବାହାରିବେ ଆଉ ଉପାୟ।
ତ ଭୋଳାନାଥ ଲିଙ୍ଗ ଫୁଟି ବାହାରିଲେ।
ଭୋଳାନାଥ। ଆଚ୍ଛା।
ବୋଲେ ଭକତ ବର ମାଗ ମାଗ ଚଞ୍ଚଳ,
ମାଗ ଚଞ୍ଚଳ ଏବେ ମାଗ ଚଞ୍ଚଳ।
କେଉଁ ବରରେ ତୋର ମନ ବିହ୍ୱଳ?
ହର ମନ ବିହର ଏବେ ମନ ବିହର।
କହିଲା ଭକ୍ତ ବର, ଭକ୍ତ ଶ୍ରେଷ୍ଠ, କି ବର ମାଗୁଛ ମାଗ।
ମାଗ, କି ବର ମାଗୁଛ?
ଭାବି ପାରୁନା, ଭକ୍ତିରେ ମାଗି ପାରୁନା, ଭାବ ବିହଳରେ ମାଗି ପାରୁନା, କିରେ ମାଗେ ବର, ଏଇ ବର ମାଗେ, କିରେ ବତାଇ ଦେଉଅଛି ଏ ବର ମାଗ।
ମାଗି ପାରୁନି। ନା। ନା। ମାଗି ପାରୁନି।
ଏ ବର ମାଗ ଏବେ ବର ମାଗ।
ଆରେ ବତାଇ ଦେଉଅଛି ଏ ବର,
ଏ ବର ମାଗ, ଏ ବର ମାଗ ଏବେ ବର ମାଗ।
ସୀତାକୁ କରିବାକୁ ଏ ମର୍ତ୍ତେ ଭୋଗ।
ଏ ମର୍ତ୍ତ୍ୟ ଭୋଗ ଏବେ ମର୍ତ୍ତ୍ୟ ଭୋଗ।
ସେ ରାମ ଦେଖୁଥିବ ରାମାକୁ ତାର,
ରାମାକୁ ତାର ଏବେ ରାମାକୁ ତାର।
ଆରେ ସେ ଥିବ ରାମାକୁ ତାର,
ରାମକୁ ଦେଖୁଥିବ ରାମକୁ ତାର,
ଆରେ କରିବି ସମର୍ପଣ କରେ ତୋହାର।
କରେ ଚହଳ କରେ ଚହଳ।
ସେ ରାମ ଦେଖୁଥବ, ସୀତାକୁ ତୋତେ ମୁଁ ବାହାଘର କରି ଛାଡ଼ିଦେବି।
ହଁ, ଛାଡ଼ିଦେବେ।
ରାମ ତୋର କଣ କରିବ?
ଏମିତି କଥା।
ତୁ ଡରୁଛୁ?
ନାଇଁ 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 ନାଇଁ।
ରାବଣ କହିଲା, ରାବଣ ଶିବ ବତଉଛନ୍ତି, ଯଦି ମାଗି ପାରୁନୁ ମୁଁ କହୁଛି ମାଗେ, ରାମ ଦେଖୁଥବ, ସୀତାକୁ ତୋତେ ମୁଁ ବାହାଘର କରି ଛାଡ଼ିଦେବି।
ହେଇ ହଁ, ମାଗେ, ଛାଡ଼ିଦେବି।
ହଁ, ସମସ୍ତେ ଚାହିଁ ରହିଲେ, କହିଲେ କି ବର ମାଗୁଛି ଇଏ, କି ବର ମାଗୁଛି?
ହଁ, ହେଇପାରିବ। ହଁ,
କଣ ମାଗିବ?
ରାବଣ କି ବର ମାଗୁଛି ସମସ୍ତେ ଚାହିଁଛନ୍ତି।
କଣ ସୀତାଙ୍କୁ ମାଗି ନେଇଯିବ?
ହଁ।
ସରିଯିବ କଥା।
ହଁ,
ହଁ,
ସମସ୍ତେ ମନରେ ଭାବୁଛନ୍ତି ମା
ସମସ୍ତେ ଚାହିଁ ରହିଲେ, ଦଣ୍ଡେ ପର୍ଯ୍ୟନ୍ତ ଚାହିଁ ରହିଲେ।
କଣ ମାଗିବ?
ଏ ଦୈତ୍ୟରାଜ ମୁଖକୁ ସର୍ବେ ନିରୋଳି, ସର୍ବେ ନିରୋଳି,
ସବେ ନିଅଳି,
ଅନାଇଲେ କି ବର ମାଗୁଛି ବୋଲି।
ମାଗୁଛି ବୋଲି, ମାଗୁଛି ବୋଲି।
କାହାରି ଆଉ ପାଟି ଫିଟୁନି, ସମସ୍ତେ ଚାହିଁ ରହିଲେ ରାବଣ କି ବର ମାଗୁ।
କି ବର ମାଗିବ?
ହାତ ଯୋଡ଼ିଦେଲା ରାବଣ, କହିଲା ପ୍ରଭୁ ମୋତେ ବର ଦବ, ମୋତେ ବର ଦବ।
ହଁ, ପ୍ରଭୁ ବର ଦେବେ,
ବିଳମ୍ବ କର ନା, କଣ ମାଗୁଛି ମାଗୁନ।
ହେ ରାବଣ ବର ମାଗୁଛି, କହିଲା କର କର କୃତାଞ୍ଜଳି ବୋଇ ଲା ଦୈତ୍ୟ
ମାଗି ନେଇଯିବ କି ମା? ଆହା,
ମରିତେ ବୋଏ ଲାଦତ୍ୟମ ଗରି
ଲାଦ ରାଘବ କାମନା ପୂର୍ଣ୍ଣ କର ତୁ ଶୁଣି।
ମାଗୁନ
ଦେବ ଦେବ ଶଶୀ ମୌଳି ହରି କଷ୍ଟକୁ ଟାଳି ସେ
ସେ କରି ଜକ ଜକ ଟାଣି
ଯଜମାନ ହିତ ଘେନ ଏତିକି ଅଳି, ତଥା ତୁ ହୀନ କପାଳି, ତଥା ତୁ
ଦିଆ ପାଣି
ଇଏ ତୁ ସେ ଗଲେ ଚଳି ହେଲା। କହିଲେ ପ୍ରଭୁ ମୋ ଯଜମାନର ମଙ୍ଗଳ କର, ମୋ ରାମ ଠାକୁରଙ୍କର ମଙ୍ଗଳ କର।
ହଁ,
ଇଏ କଥା ଶୁଣି ଶିବ ତ ସନ୍ତୁଷ୍ଟ ହେଲେ, ସେ ତ ଭୋଳାନାଥ, ଆଶୀର୍ବାଦ କରି ଚାଲିଗଲେ।
ଭୋଳାନାଥ ଚାଲିଗଲେ।
ଯଜ୍ଞ ସଇଲା, ବନ୍ଧ ପ୍ରତିଷ୍ଠା ସଇଲା।
ହଁ ହଁ,
ସରିବା ପରେ ରାବଣ କହିଲେ, ହେ ରାମ, ହେ ବିଦେଶୀ, ମୁଁ ଏବେ ଯାଉଛି ଦେଶକୁ, ମୋତେ ବିଦାୟ ଦିଅ।
ରାମ, ହଁ ହଁ,
ରାମ କହିଲେ କି କଥା, ତୁମେ ଯଜ୍ଞ କଲ, କର୍ମ ଦକ୍ଷିଣା ନବ ନା?
କି କଥା? ଯଜ୍ଞ କଲ, ଆଉ ଦକ୍ଷିଣା ନିଶ୍ଚୟ
ଯଦି କର୍ମ ଦକ୍ଷିଣା ନ ନିଅ ସେ ଯଜ୍ଞରେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ବିଫଳ।
ନା, ଏଇଟା ଯଜ୍ଞର
ଏ କର୍ମ ଦକ୍ଷିଣା କି ଦେବ ସତ୍ୟ କରାଇରା,
ସତ୍ୟ କରାଇ ରାଘବ।
ବନବାସୀ ତ୍ୟାଗୀ ଭାବ ମନେ ମୁଁ ଭାବ, ଭାସି ଭାସେ ଦଶ ଗୀର୍ପ ପ୍ରସ୍ଥାନ ହୁଅନ୍ତୁ, ନ ଶୁଣିବେ ନ ଦେଖିବେ ଦକ୍ଷିଣା ଦେବ। ରାମ ଭାସେ ଦୂରେ ଯା ସର୍ବ, ରାମ ଭାସେ
ରାମ ରାମ ହୁଏ।
ଏ କର୍ମ କୁନି ନିକାମିଲେ ଉର୍ମି।
ଉର୍ମିଳା ଧବ।
ରାବଣ କହିଲା, ପ୍ରଭୁ, ଆପଣ ତ ବନବାସୀ, ଆପଣ ମତେ କି ଦକ୍ଷିଣା ଦେବେ?
ପ୍ରଭୁ, ବନବାସୀ,
ଯଦି ଦକ୍ଷିଣା ଦେବେ କେହି ଦେଖିବେନି, କେହି ଜାଣିବେନି, କେହି ଶୁଣିବେନି, ତେବେ ମୁଁ ଦକ୍ଷିଣା ନେବି, କିନ୍ତୁ ଦୁଇ ଅକ୍ଷର ଦକ୍ଷିଣା ମାଗିବି।
ଜାଣିବେନି, କେହି ଶୁଣିବେନି, ଦକ୍ଷିଣା ଦେବି। ଦୁଇ ଅକ୍ଷର,
ଦୁଇ ଅକ୍ଷର ଦକ୍ଷିଣା ଆପଣ ମୋତେ ଦେବେ। ଏ କଥା ଶୁଣି ଲକ୍ଷ୍ମଣ କାନ୍ଦିବାକୁ ଉଠିଲେ,
ରାମଙ୍କ ଜୀବନ ମାଗି ନେଇଯିବ କି ଆଉ?
ହନୁମାନ କାନ୍ଦିଲେ, ନଳ ନୀଳ କାନ୍ଦିଲେ, ଜାମ୍ବବାନ କାନ୍ଦିଲେ, ସୁସେନ କାନ୍ଦିଲେ, ସମସ୍ତେ କାନ୍ଦିବାକୁ ଲାଗିଲେ।
କାନ୍ଦିଲେ, କାନ୍ଦିଲେ।
ରାମ କହିଲେ, ଲକ୍ଷ୍ମଣ କାହିଁକି କାନ୍ଦୁଛୁ?
ରାମ ବୋଲି ଦୁଇ ଅକ୍ଷର ମୋ ଭାଇଙ୍କୁ ନେଇଯିବ କି ଆଉ?
ମାଗି ନବ କାଳେ ଦୁଇ ଅକ୍ଷର ସୀତା, ଯଦି ସୀତାଙ୍କୁ ତ ନେଇଛି, କାଳେ ମାଗି ନବ ରାମ।
ସୀତା
ଇଏ କଥା ଶୁଣି କାନ୍ଦିବାକୁ ଲାଗିଲେ। ରାମଚନ୍ଦ୍ର କହିଲେ, ଭାଇ ଲକ୍ଷ୍ମଣ, ସତ୍ୟ ଲାଗି ରାଜ ସିଂହାସନ ତ୍ୟାଗ କଲେ, ସତ୍ୟ ଲାଗି
ଭାଇ, ହଁ, ତ୍ୟାଗ କଲି, ପିତାଙ୍କର ସତ୍ୟ ପାଳି 14 ବର୍ଷ ବନବାସ ଆସିଲି।
ବନ ଏଇ ସତ୍ୟ ପାଳି ଦଶକନ୍ଧ ମୋର ସେତୁବନ୍ଧ ପ୍ରତିଷ୍ଠା କଲା।
ହଁ, ଆଚ୍ଛା
ସତ୍ୟରେ ଶଶାଗରା ଧରା ଆବଦ୍ଧ।
ଆଚ୍ଛା, କାନ୍ଦୁଛି।
ତୁ କାନ୍ଦୁଛୁ କାହିଁକି କାନ୍ଦୁରେ ବାବା? କହିଲେ, କାହିଁକି କାନ୍ଦୁଲ
ମୋ ଜୀବର ଧନ ସତ୍ୟ ଲାଗି ତେଜିଛି ରେ ରାଜସିଂହାସନ, ସତ୍ୟ ଲାଗି ତେଜିଛି ରେ।
ରାଜ ସିଂହାସନ?
ଗଲେ ଯାଉ ସୀତା ମୋର, ଯାଉ ସୀତା ମୋର, ଦଣ୍ଡେ ପାଇଁ ଖଣ୍ଡେ ଦୂର ହୁଅରେ ଅନ୍ତର, ହୁଅରେ ଅନ୍ତର।
ଭାଇ ଲକ୍ଷ୍ମଣ, ଆଉ ତୁମେ କାନ୍ଦ ନା, ତୁମେ ଦଣ୍ଡେ ପାଇଁ ଖଣ୍ଡେ ଦୂର ଅନ୍ତର ହୋଇ ରୁହ। କଣ ମାଗୁଛି ରାବଣ ଆମେ ଦେଖିବା। ମୋ ଭାଇରେ କିଛି ସମୟ ପରେ ଜଣା ପଡ଼ିବ ଏ କଥା, ତୁ ଟିକେ ଦୂରେଇ ଯା। ପ୍ରଭୁଙ୍କ କଥା ଶୁଣି ସମସ୍ତେ
ଶୁଣି ଲକ୍ଷ୍ମଣ ଦୂରେଇ ଗଲେ, ହନୁମାନ ଦୂରେଇ ଗଲେ, ନଳ ନୀଳ ଜାମ୍ବବ ସୁଷେଣ ସବୁ ଦୂରେଇ ଗଲେ।
ଯେତେବେଳେ ଦୂରେଇ ଯାଇଛନ୍ତି, ରାବଣ ଆଠି
ରାବଣ
ଆଚ୍ଛା,
ନତଜାନୁ ଅବସ୍ଥାରେ ଦୁଇ ଆଣ୍ଠୁକୁ ପକେଇ ଦେ ରାବଣ କଲା କଣ?
କଣ କଲା?
ଏ କମଳ ମୁଖକୁ ଚାହିଁ କମଳେ ଭାସଇ,
କମଳେ ବାସଇ, କମଳେ ବାସଇ,
ଦେବ ଦେବେ ଏହି ବର ଦିଅ ରଘୁସାଇଁ।
ଦିଅର ଗୁସାଇ, ଦିଅର ଗୁସାଇ।
କହିଲା, ପ୍ରଭୁ ମତେ ଏଇ ବର ଦିଅ, ମୁଖ ଚାହିଁ, ତୁମ ମୁଖ ଚାହିଁ ଏ ଜୀବନ ଯାଉ, ମତେ ମାର,
ବର ଦିଅ, ପଦ୍ମମୁଖ ଚାହିଁ ମାର, ମାନେ ମୁକ୍ତି, ମୁକ୍ତି ବୋଲି ଦୁଇ ଅକ୍ଷର ମତେ ମାଗିଦେଲେ।
ମୁକ୍ତି ଦିଅ, ମୁକ୍ତି ଦିଅ, ମତେ ମାର।
ମାର ଠାକୁରେ।
କହିଲା, ଠାକୁରେ ଇଏ ବ୍ରହ୍ମଶର ମାରି ମତେ ଦେବ ହେ ଠାକୁର।
ଦେବ ହେ ଠାକୁର, ଦେବ ହେ ଠାକୁର।
କହିଲା, ବ୍ରହ୍ମଶର ମାରିବ ମୋ ବୁକୁ, ବୁକୁକୁ ମାରିବ ଏହି ସତ୍ୟ ମୋତେ କର।
ହଁ ହଉ,
ସତ୍ୟ ମତେ କର, ସତ୍ୟ ମତେ କର।
କହିଲେ, ପ୍ରଭୁ ବ୍ରହ୍ମଶର ମାରି ମୋ ବୃକ୍ଷକୁ ଭେଦ କଲେ ମୋର ନିଶ୍ଚିନ୍ତ ମୃତ୍ୟୁ ହବ, ଏତିକି ଦୟା କରିବ।
ହଁ, ଆହା,
ସେ ବାଣ ପୁଣି ମୋ ଘରେ ଅଛି, ମୋ ରାଣୀ ମନ୍ଦୋଦରୀ ମନ୍ଦିରରେ ରହିଛି।
ଦୟା କର। ଆଚ୍ଛା, ହଁ, ଆଚ୍ଛା, ହଁ,
ହନୁକୁ ପଠେଇ ସେ ଶରକୁ ଆଣି ଯୁଦ୍ଧ ଜାଗାରେ ମୋତେ ଯଦି ବକ୍ଷ ଦେଶକୁ ବିଦ୍ଧ କରିବ, ମୁଁ ତେବେ ମୃତ୍ୟୁବରଣ ହବ, ମତେ ମୁକ୍ତି ମିଳିବ।
ମୁକ୍ତି ପାଇବି, ମୁକ୍ତି ପାଇବି ମୁଁ।
କହିଲା ଦିଅ ଏଇ ବର।
ହଉ।
ଠାକୁରେ ଭକ୍ତଙ୍କ କଥା ଶୁଣି କହିଲେ, କଣ କହିଲୁ ରାବଣ?
ଶୁଣି ଧନ୍ୟ ରାମ।
ଏ କଥା ମୁଁ କରିପାରିବି ନାହିଁ। ଆରେ ପତିତ ପାବନ ବାନା ଉଡୁଛି ମୋହରରେ,
ଆରେ ଓ
ଆରେ କଳଙ୍କ ଲାଗିବ ଜାଣ ଏ କର୍ମ କଲେ ରେ। କହିଲେ ରାବଣ, ଆରେ ଭକ୍ତ ରାବଣ, ଭକ୍ତକୁ ମୁଁ ମାରିବି?
ରାବଣ, ରାବଣ ମାରିବି
ମୁଁ ଭକ୍ତକୁ କେବେ ମାରିବି?
ନା,
ନାଇଁ,
ହେଇପାରିବ ନା।
ହେଇପାରିବନି।
ମାରିବନି।
ଏ ଗଲେ ଯାଉ ସୀତା ମୋର ନ ମାରିବି ତୋତେ,
ନ ମାରିବି ତୋତେ, ନ ମାରିବି ତୋତେ,
ଏ ମାରି କଳଙ୍କ ବହିବି କେମନ୍ତେ ଭକତେ।
କେମନ୍ତେ ଭକତେ, କେମନ୍ତେ ଭକତେ।
ମୁଁ ଭକ୍ତ ମାରି କଳଙ୍କ ବାନା ଉଡେଇବି, ଏ କଥା ହେଇପାରିବ ନା।
ନାଇଁ, ହେଇପାରିବନି।
ଦେବତା ମାନେ ଏ କଥା ଜାଣିଲେ, କହିଲେ ଯଦି ପ୍ରଭୁ ନ ମାରନ୍ତି ରାବଣ ଆଉ ମରିବ ନା।
ଆହା, ନ ମାରନ୍ତି ମରିବ
ଆପଣ ଏଇନେ ହଁ କରିଛନ୍ତି, ବର୍ତ୍ତମାନ ନାହିଁ କଲେନି।
ନାଇଁ। ସେ ମୋ ଭକ୍ତ, ସେ ମୋର ଭକ୍ତ।
ସରସ୍ୱତୀକି ପଠେଇ ମା ଜଗତ ଜନନୀ କି ଦେବତା ମାନେ ପ୍ରାର୍ଥନା କଲେ।
ଆଚ୍ଛା, ପ୍ରାର୍ଥନା କରୁଛନ୍ତି।
କହିଲେ ମା ଜାଗୁ ଦେନ୍ଦୁ ତୁ ସାରା ଧବଳା, ଯା ଶ୍ୱେତ ପଦାସ୍ମନା, ଯା ବୀଣା ବର୍ଦଣ୍ଡ ମର୍ଦଣ୍ଡ କରା, ଯା ଶୁକ୍ଳ ବତ୍ସାନିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଦ୍ୟା।
ହଁ, ବସ୍ତ୍ର ଶୁକ୍ଳନିତା ଦେବୈ ସଦା ବନ୍ଦିତା ଯଦ୍ୟାତ୍ମା।
କହିଲା ମା ରାମଙ୍କ କଣ୍ଠରେ
ମା ଯାଇ ବିରାଜମାନ କର।
ଟିକେ ବିରାଜମାନ କଲେ ଯେମିତି ରାବଣକୁ ମାରିବା ପାଇଁ ସେ ପ୍ରତିଶ୍ରୁତି ଦେବେ।
ହଁ, ଦେବେ।
ଏଣେ ରାବଣ କଣ୍ଠରେ ବସି ତୁ ତିକ୍ତତା କରିବୁ ଏବଂ ରାମଙ୍କ କଣ୍ଠରେ ବସି ମାରିବା ପାଇଁ ନିର୍ଦ୍ଦେଶ ଦେବୁ।
ହଁ, ନିର୍ଦ୍ଦେଶ
ଏହି କଥା ଯେତେବେଳେ ହେଲା, ସତକୁ ସତ ରାବଣ ମଧ୍ୟ ସେଇଆ କହିଲା।
କହିଲା।
କହିଲା ତୁମେ ଜଟିଆ କି ମତେ ତୁମେ ଯୁଦ୍ଧରେ ଦେଖା ଦୁଃଖୀ କେମିତିକା ଯୁଦ୍ଧ ଶିଖିଛ, ଯୁଦ୍ଧରେ ଦେଖା ଜଣା ପଡେ।
ହଁ, ଦେଖିବା ସେଇଠି ବଳ କଷାକଷି ହବ।
ଏ କଥା
ପେଣ୍ଡାଳି ଗଲେ ନା।
ଆ
ରାମ କହିଲେ ଦେଖା ହବ ଯୁଦ୍ଧ ଜାଗାରେ।
ଯୁଦ୍ଧ ଜାଗାରେ।
ହଁ, ଏ ଥକା ମନ ଚାଲ ଯିବାରେ ସଙ୍ଗାତ, ଥକା ମନ ଚାଲ ଯିବା,
ହଁ, ଥକା ମନ ଚାଲ ଯିବାରେ ସଙ୍ଗାତ, ଚକା ନୟନ ଦେଖିବା।
ଥକା ମନ ଚାଲ
ମନ ଚାଲ ଯିବାରେ ସଙ୍ଗାତ, ଚକା ନୟନ ଦେଖିବା।
ଶଙ୍ଖନା ଭୀମ। ହଁ, ଏ ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଆଜି ଯାହା ଯାହା ନ୍ୟାୟ ଶାସ୍ତ୍ର ମାନ ହେଲା ଆଲୋଚନ।
ଥକା ମନ ଯିବାରେ ସଙ୍ଗାତ, ଚକା ନୟନ।
ଇଏ କହିବା ଗାଇବା କଥା ସହଜ ନୁହଁ, ଏ ଭାବୁକ ଜନ ଏହାର ଭାବ ଜାଣିଥାଇ।
ଚାଲ ଯିବାର।
ଯେଉଁ ପକ୍ଷୀ ପୁଣି ଯାଇ ଥାଏ ଯେତେ ଦୂର,
ଆରେ ଥକା ଯିବାରେ ସଙ୍ଗାତ, ଥକା ମନ ଚାଲ ଯିବା।
ମନ
ଏ ସେହି ପକ୍ଷୀ କହିପାରେ ତହିଁର ବ୍ୟବହାର।
ଆରେ ଥକା ମନ ଚାଲ ଯିବାରେ ସଙ୍ଗାତ, ଥକା ମନ ଚାଲ ଯିବା।
ଏ ସହଜେ ଅଜ୍ଞାନ ମୁଁ ଯେ ଅଳପ ଯେ ବୁଦ୍ଧି,
ସେଇ ଥକା ମନ ଚାଲ ଯିବାରେ ସଙ୍ଗାତ, ଥକା ମନ ଚାଲ ଯିବା।
ଏ ସାହିତ୍ୟ ଛୋଟିଆ ନୁହେଁ ଅଟେ ଅମ୍ବୁନିଧି।
ଏଇ ଥକା ମନ ଚାଲ ଯିବାରେ ସଙ୍ଗାତ, ଥକା ମନ ଚାଲ ଯିବା।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହା।
କ୍ଷଣ ମହାବାହୁ।
ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ ଏ ଭାରତର ଦୁଃଖ ଯାହୁ।